ଯେତେବେଳେ ମୋ ସହିତ ତୁମେ କ୍ରୀଡ଼ା କରୁଥାଅ, ତୁମ ମସ୍ତକରେ ଥିବା ଏ ମଥାମଣି ମୋର ଉର ଦେଶରେ ଲାଗୁଥାଏ। ହେଲେ ଆଜି ଯେତେବେଳେ ତୁମକୁ ସେ ଦୁଷ୍ଟ ପାପାଚାରୀ ଦୈତ୍ୟ ଅପହରଣ କରି ନେଇଛି, ସେତେବେଳେ ରାହୁ ତୁଣ୍ଡରେ ଯେପରି ସୂର୍ଯ୍ୟ କିଞ୍ଚିତ ମାତ୍ର ଅବଶେଷ ରହିଥାନ୍ତି, ଠିକ ସେହିପରି ତୁମକୁ ସେ ତାର ଲଙ୍କାପୁରରେ ବନ୍ଦିନୀ କରି ରଖିଛି। ତୁମେ ଜାଣ ସୀତେ, ତୁମେ ଯିବା ପରେ ମୋର ଶରୀର କିଭଳି କ୍ଷୀଣ ହୋଇଛି। ଭକ୍ତ ଯେପରି ଭଗବାନଙ୍କର ପ୍ରତିଟି ମୁହୂର୍ତ୍ତରେ ତାର ନାମକୁ ଭଜନ କରୁଥାଏ, ଠିକ ସେହିପରି ତୁମର ଜନ୍ମ ସମୟରେ ତୁମର ଋଷିମାନେ, ବାଲ୍ମୀକି ଋଷି ଆଦି ସମସ୍ତ ଋଷିମାନେ ତୁମର ଯେଉଁ ଛଅଟି ନାମ ଦେଇଥିଲେ, ସୀତା, ମୈଥିଳୀ, ବୈଦେହୀ, ପାର୍ଥବୀ, ଯୋଜନଗନ୍ଧା ଏବଂ ଜାନକୀ, ଏ ଛଅଟି ନାମକୁ ଭକ୍ତ ଯେପରି ଭଗବାନଙ୍କ ନାମକୁ ସ୍ମରଣ କରେ, ଠିକ ସେହିପରି ମୁଁ ରାତ୍ର ଦିବସ ଏଇ ନାମକୁ ସ୍ମରଣ କରୁଥିଲି।
ଆଏ ଅଯୋଧ୍ୟା ରାଜ ଶ୍ରେଷ୍ଠ ଜନକପୁରେ, ଆଏ ଏ ମଣି ଦେଇଥିଲେ ଅତି ସ୍ନେହରେ ଯେ। ଆଏ ଜାଲେ ପଡ଼ିଲା ଯହୁଁ କପତି ପକ୍ଷୀ, ଆଏ ଆହା ବୋଲି କପୋତ ପ୍ରାଣ ଉପେକ୍ଷୀ ଯେ। ଆଏ ଏଡ଼େ ଦାରୁଣ ମୁଁ ଯେ ରଖିଛି ପ୍ରାଣ, ଆଏ ଫାଟି ନ ଯାଏ ଛାତି ହୀରାରୁ ଟାଣ ଯେ। ଆଏ ଏବେ ଦେଖିବି ତୋର ଚନ୍ଦ୍ରବଦନ, ଆଏ କରିବି ଦୁଃଖ ଯାକ ମୁଁ ନିବେଦନ ଯେ।
ସୀତେ, ତୁମେ ଜାଣ ସୀତେ, ଯେତେବେଳେ ତୁମର ପାଣି ଗ୍ରହଣ ଉତ୍ସବ ହେଲା, ସେତେବେଳେ ଏଇ ମଥାମଣିକୁ ମୋର ପିତା ଦଶରଥ ତୁମକୁ ଅର୍ପଣ କରିଥିଲେ ଏବଂ ସେହି ସମୟରୁ ତୁମ ମସ୍ତକରେ ମଥାମଣିଟି ଅତ୍ୟନ୍ତ ସୁନ୍ଦର ଦେଖାଯାଏ ସୀତେ। ଆଜି ଯେତେବେଳେ ରାବଣ ତୁମକୁ ଅପହରଣ କରି ନେଇଛି, ଦେଖ ସୀତେ, ଦେଖ ଏ ରାମର ଅବସ୍ଥାକୁ ତୁମେ ଥରେ ନିରୀକ୍ଷଣ କର। ଜାଣ ସୀତେ, ତୁମର ବିୟୋଗ ଏ ରାମ ହେଲେ ତିଳ ମାତ୍ର ସହ୍ୟ କରିପାରେ ନାହିଁ, ଛାତି ଫାଟି ଯାଉଛି ସୀତେ। ହେଲେ ସୀତେ, ମୁଁ ସେଇ ଦିନକୁ ଅପେକ୍ଷା କରିଛି ଯୋଉଦିନ ସେ ଦୁଷ୍ଟ ପାପାଚାରୀ ଦଶାନନକୁ ବିନାଶ କରି ଲଙ୍କାପୁରକୁ ନିଶଙ୍କା କରି ମୁଁ ତୁମକୁ ସେ ଲଙ୍କାପୁରରୁ ଉଦ୍ଧାର କରିବି। ଆଉ ସେ ପର୍ଯ୍ୟନ୍ତ ମୋ ମନରେ ଯେଉଁ ବିରହ ବେଦନା ଅଛି, ସେତେବେଳେ ହିଁ ମୁଁ ତୁମ ନିକଟରେ ପ୍ରକାଶ କରିବି ସୀତେ।
ପିତା ରାଜ ବିଭୂତି ଛଡ଼ାଇ ଦେଲେ, କୈକେୟୀ ମାତ ପୁଣ ଅନ୍ତର କଲେ ଯେ। ଭରତ ମତେ ପୁଣ କଲା ଅନ୍ତର, ତୁ କିମ୍ବା ନ ଛାଡ଼ନ୍ତୁ ରମଣୀ ବରରେ। ଆଏ ମୋର ଜନମ ଲଗ୍ନ ହୁଡ଼ି ବଶିଷ୍ଠ, ଆୟୁଷ ପଟେ ଲେଖି ଏତେ ଗରିଷ୍ଠ ଯେ।
ତୁମେ ଜାଣ ସୀତେ, ରାତ୍ର ପାହିଥିଲେ ମୁଁ ହୋଇଥାନ୍ତି ଅଯୋଧ୍ୟା କଟକର ଚକ୍ରବର୍ତ୍ତୀ ସମ୍ରାଟ ଏବଂ ତୁମେ ହୋଇଥାନ୍ତ ଅଯୋଧ୍ୟାର ପାଟ ମହିଷୀ। ହେଲେ ବିଧିର ବିଧାନ ବିଚିତ୍ର। ରାତ୍ର ପାହିବା ପୂର୍ବରୁ ଅଯୋଧ୍ୟାପୁରକୁ ପରିତ୍ୟାଗ କରି ରାମ, ଲକ୍ଷ୍ମଣ, ସୀତା ତିନି ପ୍ରାଣୀ କଣ୍ଟକିତ ପଥର ପଥିକ ହେଲେ। ପରିଶେଷରେ ଭରତ ମଧ୍ୟ ମୋ ନିକଟକୁ ଆସିଲା ଏବଂ ମୋ ଠାରୁ ମୋର ପାଦୁକା ନେଇ ସେ ମଧ୍ୟ ଅଯୋଧ୍ୟାକୁ ଚାଲିଗଲା। ଯେତେବେଳେ ପିତାଶ୍ରୀଙ୍କ ସହିତ ସାକ୍ଷାତ କରି ଆସିଲୁ, ପିତାଶ୍ରୀ ମଧ୍ୟ ମୌନ ମୁଖର ହୋଇ ମୁଖକୁ ତଳକୁ ପୋତି ବସିଲେ। କୈକେୟୀ ମାତା ମଧ୍ୟ ଆମକୁ ଅନ୍ତର କଲେ। ଯେତେବେଳେ ସମସ୍ତେ ଅନ୍ତର କରିଦେଲେ, ଟିକିଏ ହେଲେ ମନକୁ ବାଧି ନଥିଲା ସୀତେ। ହେଲେ ଆଜି ଯେତେବେଳେ ତୁମେ ଅନ୍ତର କରି ଚାଲିଗଲ, ଏ ରାମ କାହାକୁ ନେଇ ବଞ୍ଚିବ ସୀତେ? ବିଧାତା ମୋ ଭାଲପଟରେ କାହିଁକି ଏତେ କଷ୍ଟ ଲେଖିଥିଲା ତୁମେ ଜାଣ ସୀତେ? ଯେତେବେଳେ ଜାତକର ମୋର ତିଆରି ହେଲା, ଜ୍ୟୋତିଷମାନେ ମୋର ଭାଲପଟ ଦେଖି କହିଲେ ମୁଁ କୁଆଡ଼େ ଅଯୋଧ୍ୟାପୁରର ଚକ୍ରବର୍ତ୍ତୀ ସମ୍ରାଟ ହେବି ଏବଂ ପ୍ରଜାମାନେ ମୋ ହସ୍ତରେ ପାଳିତ ହେବେ। ହେଲେ ଆଜି ଦେଖ ସୀତେ, ଅଯୋଧ୍ୟାପୁରର ରାଜ୍ୟ ଶାସକ ଆଜି କିପରି କଣ୍ଟକିତ ପଥର ପଥିକ ହୋଇ ଅରଣ୍ୟ ମଧ୍ୟରେ ଭାର୍ଯ୍ୟାକୁ ନେଇ ଅସୁର ଖାଇବ ଏବଂ ମୁଁ ଏଠି ମୋର ସାନୁଜ ତଥା ଭଲ୍ଲୁକ ବାନରମାନଙ୍କୁ ଏକତ୍ରିତ କରି ଏ ସମୁଦ୍ର କୂଳରେ ରହିଛି। ଶତଧିକ୍ ମତେ।
ଲୋକେ ପାଳିତ ହେବେ ମୋହର କରେ, ଏକା ଭାରିଜା ଘେନି ଅତି ଦୁଃଖରେ ଯେ। ଗିରି କନ୍ଦରେ ବୁଲି ଖଣତା ଧରି, ଖାଇଲି ଫଳମୂଳ ନିର୍ଝର ବାରି ଯେ। ପାତ୍ର ଯେ ଲାଉ ତୁମ୍ବା ପତ୍ର ଶୟନ, ବୃକ୍ଷ ବକଳ ବସ୍ତ୍ର ଭସ୍ମ ଲେପନ ଯେ। ଭାରିଜାକୁ ଖାଇବ ଅସୁର ନେଇ, ଏତେ ଲେଖା ମୋର ଜାତକେ ହୋଇ ଯେ। ଧାତାରୁ ବଡ଼ ଲୋକ ନାହିଁ ସଂସାରେ, ତାହାଙ୍କୁ ଜିଣିବାକୁ ବଳ କାହାରେ ଯେ।
ଲକ୍ଷ୍ମଣ, ତୁମେ ଜାଣ ଲକ୍ଷ୍ମଣ, ବଶିଷ୍ଠ ଋଷି ମୋ ଜାତକରେ ଯାହା ଲେଖିଥିଲେ ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ମୋ ଜାତକରେ ଯାହା ଲେଖାଯାଇଛି ତାହା ହେଉଛି ବିଧିର ବିଧାନ। ଆଜି ଅଯୋଧ୍ୟାପୁରର ଚକ୍ରବର୍ତ୍ତୀ ରାଜନ ହେବା ପରିବର୍ତ୍ତେ ମୁଁ ଆଜି ଅରଣ୍ୟରେ କଣ୍ଟକିତ ପଥର ପଥିକ। ପିନ୍ଧିବା ପାଇଁ ରାଜକୀୟ ବସନ ନାହିଁ, କଷା ବସ୍ତ୍ରକୁ ପିନ୍ଧୁଛି, ଲାଉ ତୁମ୍ବାରେ ମୋର ତୃଷାକୁ ନିବାରଣ କରୁଛି। ଅଯୋଧ୍ୟାପୁରରେ ଯେତେବେଳେ ମୁଁ ଥିଲି ସେତେବେଳେ ଅନେକ ପ୍ରକାର ବ୍ୟଞ୍ଜନକୁ ଭୋଜନ କରୁଥିଲି, ହେଲେ ଅରଣ୍ୟରେ ଭୋଜନ କରିବା ପାଇଁ କେବଳ ବୃକ୍ଷର ଫଳ ଏବଂ କେବଳ ଜଳକୁ ଯେଉଁ ଗ୍ରହଣ କରାଯାଏ ସେ ଜଳ ମଧ୍ୟ ଝରଣାରୁ ଅଣାଯାଏ। ଲକ୍ଷ୍ମଣ, ତୁମେ ତ ତାହା ନୀତିଦିନ କରୁଛ। ଲକ୍ଷ୍ମଣ, ଏତେ ବିଧାତା ଆମକୁ ଦାରୁଣ ଦୁଃଖ ଦେଲା ପରେ ପରିଶେଷରେ ତୁମ ମାକୁ ମଧ୍ୟ ମୋ ଠାରୁ ଅନ୍ତର କରିଦେଲା। ଲକ୍ଷ୍ମଣ, କାହିଁକି କାହିଁକି ଲକ୍ଷ୍ମଣ?
ଅନେକ ମତେ ରାମ ବିଳାପ କଲେ, ଅନଙ୍ଗ ନରେନ୍ଦ୍ର ଏ ଗୀତରେ ବୋଲେ, ରାମ ହେ ରାମ ରାମ ହେ। ଶ୍ରୀରାମ ଛାମୁରେ ଉଭା ହୋଇ ହନୁମାନ, ଶିରେ ବେନି କର ଯୋଡ଼ି ଜଣାଏ ସନ। ଭୋଦେବ ଆଦେଶ ମତେ ଦେବାର ଉଚିତ, ଏତେ ରୋଷକୁ ଯେ ମୁହିଁ ନୁହଁଇଟି ପାତ୍ର। ସମୁଦ୍ର କି ପିଥାନ୍ତି ରାବଣର ପୁରୀ, ନିଶେଷ କି କରିଥାନ୍ତି ରାକ୍ଷସଙ୍କୁ ମାରି। ଛିଣ୍ଡାଇ ଆଣିଥାନ୍ତି କି ରାବଣ ମୂର୍ଦ୍ଧନୀ, କିବା ଆଣିଥାନ୍ତି ମୁହିଁ ଜନକ ନନ୍ଦିନୀ।
ପ୍ରଭୁ, ଆପଣ ମନରୁ ଚିନ୍ତା ଦୂର କରନ୍ତୁ ପ୍ରଭୁ।
ହନୁମାନ,
କ୍ଷଣ ମାତ୍ରକ ମଧ୍ୟରେ ସପ୍ତ ସିନ୍ଧୁକୁ ଶୁଷ୍କ କରି, ଲଙ୍କା ଗଡ଼କୁ ଭସ୍ମୀଭୂତ କରି, ଅନେକ ରାକ୍ଷସ ରାକ୍ଷସୀ ମାନଙ୍କୁ ନିହତ କରି ମୁଁ ଜଗତ ଜନନୀ ମା ସୀତାଙ୍କୁ ଆଣି ଆପଣଙ୍କ ଚରଣ ତଳେ ସମର୍ପଣ କରିଦେବି।
ସୀତା ବାରତା କହିଲି ଘେନିମା ହୃଦର, ଶୁଣି ମନ୍ଦେ ମନ୍ଦେ ହସି ଅଯୋଧ୍ୟା ଠାକୁର। ବିଚିତ୍ର ନୁହେଁ କି ପୋଡ଼ି ଦେଲୁ ଲଙ୍କାପୁର। ଅତି ଶୀଘ୍ରେ ଜଣାଇଲା ପବନ କୁମର। ଭୋଦେବ ରଘୁନନ୍ଦନ ଶୁଣନ୍ତୁ ହେ ବାରେ, ଆପଣଙ୍କ ପ୍ରତାପର ଅନଳ ଶିଖାରେ। ପୂର୍ବରୁ ସେ ଲଙ୍କାଗଡ଼ ପୋଡ଼ି ଯାଉଥିଲା, ପଛେ ମୁଁ ଅଗ୍ନି ଲଗାନ୍ତେ ଏକି ବଡ଼ ହେଲା।
ହନୁମାନ, ତୁମର ପରାକ୍ରମ ମତେ ଜଣା, ତୁମର ପରାକ୍ରମ ମତେ ଜଣା ହନୁମାନ।
ପ୍ରଭୁ, ପ୍ରଭୁ,
ତୁମେ ଯେଉଁ କୃତ୍ୟ କରି ଆସିଛ ସେଥିପାଇଁ ମୁଁ ତୁମକୁ ଶତ ଧନ୍ୟବାଦ ପ୍ରଦାନ କରୁଛି।
ପ୍ରଭୁ,
ଏବଂ ସବୁଠୁ ବଡ଼ କଥା ହେଲା, ତୁମେ ସପ୍ତ ସିନ୍ଧୁକୁ ଅତିକ୍ରମ କରି ରାବଣର ଲଙ୍କାପୁରରେ ଅଗ୍ନି ସଂଯୋଜିତ କରି କ୍ଷଣ ମାତ୍ରକ ମଧ୍ୟରେ ସମ୍ପୂର୍ଣ୍ଣ ଲଙ୍କାପୁରୀକୁ ଧ୍ୱଂସସ୍ତୂପରେ ପରିଣତ କରିଛ।
ପ୍ରଭୁ,
ଏହା କଣ ସାମାନ୍ୟ କଥା ହନୁମାନ?
ପ୍ରଭୁ, ଏହା କିଛି ବଡ଼ କଥା ନୁହେଁ ପ୍ରଭୁ। ମହେନ୍ଦ୍ରଗିରିରେ ଉଠି ମୁଁ ଆପଣଙ୍କ ନାମକୁ ସ୍ମରଣ କରିବା ମାତ୍ରକେ ସପ୍ତ ସିନ୍ଧୁକୁ ମୁଁ ଲଙ୍ଘନ କରିଥିଲି। ଲଙ୍କାଗଡ଼କୁ ଯେତେବେଳେ ଯାଇ ପହଞ୍ଚିଲି, ସେତେବେଳେ ଦେଖିଲି ଆପଣଙ୍କର କ୍ରୋଧବଶତଃ ମାଙ୍କ ନୟନରୁ ବହୁଥିବା ଲୋତକରେ ସେ ଲଙ୍କାଗଡ଼ ପୂର୍ବରୁ ଜଳି ଯାଉଥିଲା, ଆଉ ମୁଁ ତାର ପଛପଟେ କେବଳ ଅଗ୍ନିକୁ ସଂଯୋଗ କରିଥିଲି। ଏହା କଣ ବଡ଼ କଥା ପ୍ରଭୁ?
ଶ୍ରୀରାମ ବୋଇଲେ ଶୁଣ ପବନ ଆତ୍ମଜ, ସମୁଦ୍ର ଡେଇଁବା କଥା ନୁହେଁ କି ଆଶ୍ଚର୍ଯ୍ୟ। ହେ ଦେବ ସିନ୍ଧୁ ତରିବା ଏଥିରେ କି ଫଳ, ଶୁଣିମା ହେଉ ମୋ ଠାରୁ କୌଶଲ୍ୟା ବାଳ। ତୁମ୍ଭ ପ୍ରତାପ ତପତେ ସିନ୍ଧୁ ଶୁଖି ଗଲା, ନିଶଙ୍କେ ଲଙ୍କାପୁରକୁ ଶରଣ ମିଳିଲା।
ହନୁମାନ, ଯଦି ଲଙ୍କାପୁରକୁ ପୋଡ଼ିବା କଥା ବିଚିତ୍ର ନୁହେଁ, ତେବେ ଯେଉଁ କାର୍ଯ୍ୟକୁ ମୋର ଅନ୍ୟ କୌଣସି ସୈନ୍ୟମାନେ ସାଧନ କରିପାରିଲେ ନାହିଁ, ଅର୍ଥାତ୍ ଲଙ୍କାପୁରକୁ ଯିବା ପାଇଁ ଯେଉଁ ଦୂରତ୍ୱ ଥିଲା ତାହା ହେଇଥିଲା 400 କ୍ରୋଶ।
ପ୍ରଭୁ, ପ୍ରଭୁ,
ସୈନ୍ୟମାନଙ୍କ ମଧ୍ୟରୁ ମୁଁ ଶୁଣିବାକୁ ପାଇଲି କେବଳ ତୁମେ ହିଁ ସେ ଦୂରତ୍ୱକୁ ସାଧନ କରି ତୁମେ ଯାଇ କ୍ଷଣ ମାତ୍ରକ ମଧ୍ୟରେ ଲଙ୍କାପୁରରେ ପହଞ୍ଚିଲ।
ପ୍ରଭୁ,
ଏହା କଣ ବିଚିତ୍ର କଥା ନୁହେଁ ହନୁମାନ?
ନା ପ୍ରଭୁ, ଏହା ବିଚିତ୍ର ନୁହେଁ ପ୍ରଭୁ। ସେଇ ସପ୍ତ ସିନ୍ଧୁ ପାଖରେ ଛିଡ଼ା ହୋଇ ମୁଁ ଆପଣଙ୍କ ନାମକୁ ଉଚ୍ଚାରଣ କରନ୍ତେ, ଆପଣଙ୍କ ନାମକୁ ସ୍ମରଣ କରନ୍ତେ, ସେ ସପ୍ତ ସିନ୍ଧୁ କ୍ଷଣ ମାତ୍ରକେ ଶୁଷ୍କ ହୋଇଯାଇଥିଲା, ଆଉ ମତେ ଲଙ୍କାଗଡ଼କୁ ଯିବା ପାଇଁ ସୁପଥ ମିଳିଯାଇଥିଲା ପ୍ରଭୁ।
ରାକ୍ଷସୀ ନାରୀ ଅସୁର ପୂର୍ଣ୍ଣ ହେଲା ପୁଣ, ତାକୁ ତରି ଆସିଅଛି ବୁଝ ରଘୁରାଣ। ଶ୍ରୀରାମ ବୋଇଲେ ପୁଣ ଶୁଣ ହେ ମାରୁତି, କିସ ଭାସିଛି ମୁଖରେ ଜନକ ଦୁହିତି। ହନୁମାନ ବୋଇଲା ଶୁଣିମା ଦେବ ରାମ, ଭାସୁଛନ୍ତି ପୁନଃ ପୁନଃ ଶ୍ରୀରାମ ଶ୍ରୀରାମ। ପ୍ରତିପଦ ଚନ୍ଦ୍ର ପ୍ରାୟ ହୋଇଛନ୍ତି କ୍ଷୀଣ, ମୃଣାଳ ସୂତ୍ରକୁ ଜିଣି ଦିଶେ ପାଣ୍ଡୁ ବର୍ଣ୍ଣ। ଅଶ୍ରୁଧାରା ବହିବାରୁ କି ଜାଣି ବାରିଧି, ସନ୍ତାପ ଯୋଗରୁ ଅଙ୍ଗ ହୁତବହ ବିଧି। କି ବର୍ଣ୍ଣିବା ସେ ବପୁ ଉପମା ବିହୀନ, ହୃଦୟରେ କରୁଛନ୍ତି ରାମ ରାମ ଧ୍ୟାନ।
ସାଧୁ ହନୁମାନ, ସାଧୁ ତୁମର ପରାକ୍ରମ।
ପ୍ରଭୁ,
ହେଲେ ଯେତେବେଳେ ତୁମେ ସୀତାଙ୍କୁ ଦେଖିକରି ଆସିଛ, କି ସନ୍ଦେଶ ଦେଇଛି ହନୁମାନ?
ପ୍ରଭୁ,
କୁହ ହନୁମାନ, ସେ ସୀତା ବିଷୟରେ ଜାଣିବା ପାଇଁ ମୋ ମନ ବ୍ୟାକୁଳ ହନୁମାନ। କୁହ ହନୁମାନ।
ପ୍ରଭୁ,
ମା ତୁମ ନିକଟରେ କେଉଁ ବାର୍ତ୍ତା ଦେଇଛନ୍ତି?
ପ୍ରଭୁ, ମୋର ମା ସଦା ସର୍ବଦା ତାଙ୍କ ନୟନରୁ ଗଙ୍ଗା ସଦୃଶ୍ୟ ଲୋତକକୁ ବୁହାଉଛନ୍ତି, ଆଉ ତାଙ୍କର ତୁଣ୍ଡରେ ହା ରାମ ହା ରାମ ହା ଲକ୍ଷ୍ମଣ ଜପ କରୁଛନ୍ତି। ଆଉ ମୋର ମା କହୁଛନ୍ତି, ପାପାଚାରୀ ଦେବକଣ୍ଟକ ରାବଣ ଆସି 2 ମାସ କଣ୍ଟକ ଦେଇ ଚାଲି ଯାଇଛି। ତୁମର ପ୍ରଭୁଙ୍କୁ କହିବ 2 ମାସ ମଧ୍ୟରେ ସେ ଯେପରି ଲଙ୍କାଗଡ଼ରୁ ମୋତେ ଉଦ୍ଧାର କରନ୍ତି, ତା ନହେଲେ ସେ ମୋତେ ଖଣ୍ଡ ବିଖଣ୍ଡିତ କରି ଏ ସମୁଦ୍ର ମଧ୍ୟରେ ନିକ୍ଷେପ କରିବ।
ଶ୍ରୀରାମ ବୋଇଲେ ଆହେ ବୀର ହନୁମାନ, ଆଏ ଯେଉଁ ପ୍ରକାରେ କହିଲ ଏତ କଥନ, ଆଏ ଏବେ କେଉଁ ପ୍ରକାରେ ମୁଁ ସୁଝିବି ବିଚାରି। ଆଏ ପ୍ରାଣ ଦେଲେ କେତେବେଳେ ନୋହିବଟି ସରି। ଆଏ ଯେତେ ଉପକାର ମୋର କରିଅଛ ତୁମ୍ଭେ, ଆଏ ସୁଝିବାର କର୍ତ୍ତବ୍ୟ ଋଣୀ ହେଲି ଭାବେ।
ହନୁମାନ, ତୁମେ ଯେଉଁ କାର୍ଯ୍ୟ କରି ଆସିଛ ସେଥିପାଇଁ ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରୀତ ଏବଂ ମୁଁ ତୁମ ନିକଟରେ ସଦାସର୍ବଦା ଚିର ଋଣୀ ହୋଇ ରହିବି ହନୁମାନ।
ପ୍ରଭୁ, ପ୍ରଭୁ,
ଏବଂ ମୁଁ ଯଦି ତୁମର କାର୍ଯ୍ୟ ପାଇଁ ମୋ ଜୀବନକୁ ତୁମ ପ୍ରତି ଉତ୍ସର୍ଗ କରିବା ପାଇଁ ଚାହେଁ, ତାହେଲେ ମଧ୍ୟ ମୁଁ ମୋ ଜୀବନକୁ ଉତ୍ସର୍ଗ କରିଲେ ମଧ୍ୟ ମୁଁ ତୁମର ଋଣକୁ କଦାପି ହେଲେ ପରିଶୋଧ କରିପାରିବି ନାହିଁ।
ପ୍ରଭୁ,
ହନୁମନ୍ତ ବୋଲେ ଦେବ ବ୍ରହ୍ମାଣ୍ଡ ଠାକୁର, ମୋହ ପରିଭୃତ୍ୟ ଥିବେ ଅନେକ ଠାବର। ଗୁଣବନ୍ତ ହୋଇ ପ୍ରଭୁ ତୁମ୍ଭ ପରି କାହିଁ, ବ୍ରହ୍ମାଣ୍ଡ ମଧ୍ୟେ ଛତିକି ଦେବା ହେଉ କହି।
ପ୍ରଭୁ,
ହନୁମାନ,
ଏ ସଂସାର ମଧ୍ୟରେ ଆପଣ ଯଦି ଖୋଜି ବୁଲନ୍ତି, ମୋ ପରି ଅନେକ ଭୃତ୍ୟ ମିଳିବେ ପ୍ରଭୁ। ହେଲେ ପ୍ରଭୁ, ଆପଣଙ୍କ ଭଳି ଗୁଣବନ୍ତ ପୁରୁଷ, ଗୁଣବନ୍ତ ପ୍ରଭୁ ଏ ସଂସାର ମଧ୍ୟରେ ମିଳିବେନି। ପ୍ରଭୁ, ଆପଣଙ୍କ ଚରଣ ତଳେ ଏ ହନୁମାନର ଶତକୋଟି ପ୍ରଣାମ ପ୍ରଭୁ, ଶତକୋଟି ପ୍ରଣାମ।
ଏସନ କହିଣ ପାଦେ ଶିର ଲଗାଇଲା, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ କହିଲା ଜୟ ରାମ। ଗିରିଜା ଆଗରେ ଯେ କହନ୍ତି ସଦା ଶିବ, କହନ୍ତି ସଦା ଶିବ। ହନୁମନ୍ତ ଠାରୁ ବାର୍ତ୍ତା ଶୁଣିଣ ରାଘବ ଭୟ ଚିତ୍ତେ ଯେ, ଲଜ୍ଜା ହର୍ଷ ପୁଣ ବିହୋଳିତେ ଯେ।
ଏତେ ଭାରି ଯେ, ବିଭ୍ରାନ୍ତେ ନୟନ ତଳେ ଢାଳି ଯେ।
ଲକ୍ଷ୍ମଣ, ମୈତ୍ରୀ, ହେ ସୈନ୍ୟମାନେ, ସପ୍ତ ସିନ୍ଧୁକୁ ଲଙ୍ଘନ କରିବା ପାଇଁ ହେଲେ, ଲଙ୍କାପୁରରୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ହେଲେ ସର୍ବପ୍ରଥମେ ଆମକୁ ସପ୍ତ ସିନ୍ଧୁକୁ ଲଙ୍ଘନ କରିଯିବା ପାଇଁ ପଡ଼ିବ। ହେଲେ ମୋ ମନ କହୁଛି ସମସ୍ତ କପିସୈନ୍ୟମାନେ ହେଉଛନ୍ତି ଭଲ୍ଲୁକ ବାନର ଏବଂ ଆମେ ଦ୍ୱୟ ହେଉଛେ ଛାର ନର। ଏ ସପ୍ତ ସିନ୍ଧୁକୁ ଲଙ୍ଘନ କରିବାର ଶକ୍ତି ଆମ ନିକଟରେ କାହିଁ? ତାହେଲେ କ'ଣ ସୀତାଙ୍କୁ ଉଦ୍ଧାର କରିବା ସମ୍ଭବ ନୁହେଁ?
ହନୁମନ୍ତ ବୋଇଲେ ହେ ଶୁଣିମା ଠାକୁର, ହେ ଶୁଣିମା ଠାକୁର, ବହୁତ ଭୁଜ ଅଟଇ ସେ ଦଶ କନ୍ଧର ଦଶାନନ ଯେ, ପୁଣ ଅତ୍ୟନ୍ତ ଦୀପ୍ତିମାନ ଯେ। ଅତି ଭୟଙ୍କର ଅଟେ ଦଶନ ତାହାରି, ହେ ଦଶନ ତାହାରି। ତାହାକୁ ହିଁ ହିଂସା ବହି ଧରିବା ବିଚାରି ମାରିବାକୁ ଯେ, ବିଚାର ମୁଁ ଆଣିଲି ମନକୁ ଯେ।
ପ୍ରଭୁ, ସେ ଦେବକଣ୍ଟକ ପାପାଚାରୀ ରାବଣଙ୍କୁ ଦେଖିବା ପାଇଁ ଅତ୍ୟନ୍ତ ଭୟଙ୍କର।
ହନୁମାନ,
ତାର 10ଟି ମସ୍ତକ, ବିଂଶ ନେତ୍ର, ବିଂଶ ବାହୁ, ଅତ୍ୟନ୍ତ ଭୟଙ୍କର ସେ ପାପାଚାରୀ ରାବଣ। ପ୍ରଭୁ, ତାକୁ ଦେଖିବା ପରେ ତାକୁ ମାରିବା ପାଇଁ ମୋ ମନରେ ଅନେକ ଉଦ୍ୟମ ହୋଇଥିଲା। ହେଲେ ପ୍ରଭୁ,
ହେ ଦେବ ତ କୃପା ବସେ ନୁହଇ ଦୁଷ୍କର, ହେ ନୁହଇ ଦୁଷ୍କର। ଉଚିତ ନୋହେ ବୋଇଲେ ଯୋଦ୍ଧା କର୍ମ ମୋର ରଘୁରାଣ ହେ, ଏହା ଘେନି ବଞ୍ଚିଲା ରାବଣ ଯେ।
ପ୍ରଭୁ, ଆପଣଙ୍କର କୃପା ବଳରେ ସେ ପାପାଚାରୀ ରାବଣକୁ ମାରିବା ପାଇଁ ମୋ ପକ୍ଷରେ ଅସମ୍ଭବ ନୁହେଁ। ହେଲେ ପ୍ରଭୁ, ଆପଣଙ୍କର ଆଦେଶ ମୋତେ ଥିଲା ମାଙ୍କୁ ଦର୍ଶନ କରି ଆପଣଙ୍କ ନିକଟରେ ବାର୍ତ୍ତା ଦେବା ପାଇଁ।
ସାଧୁ ସାଧୁ ହନୁମନ୍ତ ତୋର ପରାକ୍ରମ, ହେ ତୋର ପରାକ୍ରମ। ବଳବାନେ ଶ୍ରେଷ୍ଠ ଅଟେ ମୋ ଶତ୍ରୁ ରାବଣ ବାହୁ ବଳ ହେ, ଧିକ ମୋର ବୋଲିବା ବିଫଳ ହେ। ମୋର ଶତ୍ରୁ ବୋଲାଇଣ ଦିଛି ରାବଣ, ହେ ଦିଛି ରାବଣ। ଧିକ ମୋର କ୍ଷତ୍ରିପଣ, ଧିକ ଧନୁର୍ବାଣ ଏତେ ଭଣି ଯେ, ସୁଗ୍ରୀବକୁ ପୁଛୁ ରଘୁମଣି ହେ।
ସାଧୁ ହନୁମାନ, ସାଧୁ ତୁମର ପରାକ୍ରମ।
ପ୍ରଭୁ,
ତୁମେ ମୋ ପାଇଁ ଆଜି ଯେଉଁ କାର୍ଯ୍ୟ କରିଛ ସେଥିପାଇଁ ମୁଁ ତୁମ ପ୍ରତି ଚିର କୃତଜ୍ଞ।
ପ୍ରଭୁ,
ହେଲେ ତୁମେ ଯେଉଁ ଦଶାନନକୁ ପ୍ରାଣରେ ବଦ୍ଧ କରିବ ବୋଲି କହୁଛ, ସେ ସାମାନ୍ୟ କ୍ଷତ୍ରୀ ନୁହେଁ। ଦଶାନନ ସେ ହେଉଛି ତ୍ରିପୁର ବିଜୟୀ ରାବଣ, ଦଶଗ୍ରୀବ ଦଶ ମସ୍ତକଧାରୀ ରାବଣ, ଯିଏ ଏକଦା ତାର ବାମ ହସ୍ତରେ କୈଳାସ ପର୍ବତକୁ ଉତ୍ପାଦନ କରି ଦେବଦେବ ମହାଦେବଙ୍କ ଠାରୁ ଆଶିଷ ପ୍ରାପ୍ତ ହୋଇଥିଲା, ଯାହାର ଭ୍ରାତ ହେଉଛନ୍ତି ବୀର କୁମ୍ଭକର୍ଣ୍ଣ, ଯାହାର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ମେଘନାଦ, ଯାହାର ଏକମାତ୍ର ଗର୍ଜନରେ ବସୁଧା ଭୟରେ ପ୍ରକମ୍ପିତ ହୋଇଉଠେ, ସେ ହେଉଛି ମୋର ଶତ୍ରୁ ରାବଣ। ହେଲେ ସେଭଳି ଶତ୍ରୁ ଥାଉ ଥାଉ ସେଭଳି ଶତ୍ରୁ ମୋ ସହିତ ଶତ୍ରୁତା ଆଚରଣ କରିଛି। ହେଲେ ମୁଁ ମୋର ପ୍ରିୟାକୁ ଉଦ୍ଧାର କରିବା ପରିବର୍ତ୍ତେ ସମୁଦ୍ର ତଟରେ ଆଜି ବସବାସ କରି ବାସ କରୁଛି। ଧିକ, ଶତଧିକ ମତେ। ମୋ ହସ୍ତରେ ଏଇ ଯୋଉ ଧନୁର୍ବାଣ ଅଛି, ଏହାକୁ ମଧ୍ୟ ଶତଧିକ। ଶୁଣିପାରୁଛ ମୈତ୍ର? ଅସୁରପୁରରେ ମୋ ସୀତା କିପରି ଅଛି ତାହା ଶୁଣି ମୁଁ ଅତ୍ୟନ୍ତ ଦୁଃଖୀ। କୁହ ମୈତ୍ର, ସପ୍ତ ସିନ୍ଧୁକୁ କିପରି ଅତିକ୍ରମ କରିବା?
କର ଯୋଡ଼ିଣ ଜଣାନ୍ତି କିଷ୍କିନ୍ଧ୍ୟା ଈଶ୍ୱର, ହେ କିଷ୍କିନ୍ଧ୍ୟା ଈଶ୍ୱର। ମନରୁ ଚିନ୍ତା ଛାଡ଼ନ୍ତୁ ବ୍ରହ୍ମାଣ୍ଡ ଠାକୁର ମୋ ବଚନ ହେ, ଘେନିମା ହେ ଅଯୋଧ୍ୟା ରାଜନ ହେ। ମୋତେ ଆଜ୍ଞା କରବାରେ ରଘୁକୁଳ ସାଇଁ, ହେ ରଘୁକୁଳ ସାଇଁ। ଜମ୍ବୁଦୀପ ଲଙ୍କେ ଥୋଇ ଲଙ୍କା ଆଣି ମଇ ମେରୁଗିରିରେ କୁଠାଘାତେ ପକାଇବି ଚୁରିରେ। ତୁମ୍ଭ ଶତ୍ରୁ ରାବଣକୁ ପ୍ରାଣରେ ମାରିବି, ହେ ପ୍ରାଣରେ ମାରିବି। ସୀତାଙ୍କୁ ଆଣି ଛାମୁରେ ଶୀଘ୍ରେ ସମର୍ପିବି ଶୁଣି ଏତେ ଯେ, ଧନୁକୁ ଚାହିଁଲେ ରଘୁନାଥ ଯେ।
ପ୍ରଭୁ, ମନ କି ହଉ ତମେ ଏତେ ଦୁଃଖ କରନି ପ୍ରଭୁ।
ମୈତ୍ରେୟ,
ଏ ଅଯୋଧ୍ୟାର ରାଜା ତୁମେ ପ୍ରଭୁ। ମତେ ପ୍ରଭୁ ଆଦେଶ ଦିଅନ୍ତୁ, ଏ ସ୍ୱର୍ଣ୍ଣମୟୀ ଲଙ୍କାକୁ